କିଛି ଖବର ଏମିତି ତୀବ୍ର ଗତିରେ ବ୍ୟାପି ଯାଉଛି କି ବୁଝା ପଡ଼ୁନାହିଁ ଶତ୍ରୁ କିଏ, ମିତ୍ର କିଏ। ଆଫଗାନିସ୍ତାନର ସ୍ଥିତି ସୁଧାରିବା ପାଇଁ ଆମେରିକା ୟୁଏନ୍ରେ ଏକ ପ୍ରସ୍ତାବ ରଖିଥିଲା କି ମିଳିତ ଛଅଟି ଦେଶର ଏକ ବୈଠକ ହେବ ଏବଂ ଆଫଗାନିସ୍ତାନରେ କିଭଳି ଶାନ୍ତି ବିରାଜମାନ ହେବ, ଏହାର ଏକ ରୋଡ ମ୍ୟାପ୍ ତିଆରି କରିବେ ଏହି ଛଅଟି ଦେଶ। ଏହି ଛଅଟି ଦେଶ ମଧ୍ୟରେ ପ୍ରାରମ୍ଭିକ ସ୍ତରରେ ଆମେରିକା, ରୁଷ, ଚୀନ, ପାକିସ୍ତାନ, ଭାରତ ଓ ଇରାନ ଥିଲେ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଜଣାପଡ଼ିଲା କି ଏହି ତାଲିକାରୁ ଭାରତକୁ ବାଦ୍ ଦିଆଯାଇଛି ଏବଂ ବାଦ୍ ଦେବା ପଛରେ ପାକିସ୍ତାନ କଥାରେ ପଡ଼ି ରୁଷ ଅନ୍ୟମାନଙ୍କୁ ପ୍ରଭାବିତ କରିଥିଲା ବୋଲି ଖବର ଉଠିଥିଲା। କିନ୍ତୁ ସବୁଠୁ ବଡ଼ କଥା, ରୁଷ ଏହି ମାମଲାରେ ଏବେ ଏହି ଘଟଣାକୁ ପୁରା ସଫା ସଫା ବୟାନରେ କହିଛି କି ଭାରତର ସାମିଲ ନ ହେବା ପ୍ରସଙ୍ଗ ରୁଷ କେବେ ହେଲେ କହିନାହିଁ, ବରଂ ଏ ଘଟଣା ଏକ ମିଥ୍ୟା ଖବର ଦ୍ୱାରା ଆଧାରିତ ଏବଂ କପୋଳକଳ୍ପିତ। ତେଣୁ ଏ ଦିଗରେ ରୁଷକୁ ବଦନାମ କରିବାର କୌଣସି ଆବଶ୍ୟକତା ନାହିଁ। ତେବେ ପ୍ରଶ୍ନ ଉଠୁଛି, ଭାରତ ଏ ତାଲିକାରୁ ହଟିବା ପାଇଁ ମୂଳ ଷଡ଼ଯନ୍ତ୍ର କିଏ କରିଥିଲା? ସବୁଠୁ ବଡ଼ କଥା ହେଲା, ଏବେ ଜଣାପଡ଼ୁଛି କି ପାକିସ୍ତାନ ହିଁ ଚାହୁଁନାହିଁ ଏହି ଶାନ୍ତି ସେନା ବୈଠକରେ ଭାରତ ସାମିଲ ହେଉ। ଏହି ତାଲିକାରେ ଭାରତକୁ ବାଦ୍ ଦିଆଯିବା ପ୍ରସଙ୍ଗରେ ପାକିସ୍ତାନ ସିଧାସଳଖ ଜଣାଇଛି କି ଆଫଗାନିସ୍ତାନରେ ଭାରତର କୌଣସି ସମ୍ପର୍କ ହିଁ ନାହିଁ। ଏହି ବୈଠକରେ ସେମାନଙ୍କୁ ସାମିଲ କରାଯାଉ ଯେଉଁମାନଙ୍କର ସୀମା ଆଫଗାନିସ୍ତାନକୁ ଲାଗିଛି। ଏମିତି ବି ପାକିସ୍ତାନ ବାରମ୍ବାର ଆଫଗାନିସ୍ତାନରେ ଶାନ୍ତି ବିରାଜମାନ କରିବା ପାଇଁ ପ୍ରୟାସ କରି ଆସିଛି। ଏହି ଦୃଷ୍ଟିକୋଣରୁ ଭାରତ ଏହି ତାଲିକାରେ ସାମିଲ ନ ହେବା ଉଚିତ। କିନ୍ତୁ ପାକିସ୍ତାନର ଏ ରୋଦନ କାମ କରିନାହିଁ, ବରଂ ଭାରତ ଏହି ତାଲିକାରେ ହିଁ ସାମିଲ ହୋଇଛି। କାରଣ ଭାରତ ଆଫଗାନିସ୍ତାନରେ ବ୍ୟାପକ ମାତ୍ରାରେ ନିବେଶ କରିଛି। ଏପରିକି ଏକ କମ୍ୟୁନିକେସନ ଯୋଗାଯୋଗ ସୂତ୍ର ଏବଂ ଦ୍ୱିପାକ୍ଷିକ ସମ୍ପର୍କ ବଢ଼ାଇବା ପାଇଁ ସମଗ୍ର ଏସିଆ ଦେଶରେ ଯୋଗାଯୋଗକୁ ଗୁରୁତ୍ୱ ଦେଇ ଆସିଛି ଭାରତ। ଆଫଗାନିସ୍ତାନ ପ୍ରଶାସନ ମଧ୍ୟ ଚାହୁଁଛି କି ଭାରତ ଏଠାରେ ସାମିଲ ହେଉ, କାରଣ ଆଫଗାନିସ୍ତାନ ଏହି ସବୁ ଦେଶ ମଧ୍ୟରୁ ଭାରତକୁ ହିଁ ବିଶ୍ୱାସରେ ରଖିଛି। ଅନ୍ୟପଟରେ ଆମେରିକା ମଧ୍ୟ ପାକିସ୍ତାନର ପ୍ରସ୍ତାବକୁ ନାକଚ କରିଦେଇଥିବା ଭଳି ଜଣାପଡ଼ିଛି। ଏବଂ ପାକିସ୍ତାନ ଏମିତି କାହିଁକି କହିଛି, ଏହା ପଛରେ ଚୀନର ଉଦ୍ଦେଶ୍ୟ କ'ଣ ରହିଛି, ସେ କଥା ମଧ୍ୟ ଏବେ ସମସ୍ତେ ଚିନ୍ତା କରୁଛନ୍ତି। ଚୀନ ଏବେ ଏମିତି ଗେମ୍ ଖେଳିବାରେ ଅଭ୍ୟସ୍ତ ହୋଇଗଲାଣି, ଯେଉଁଠି ଗୋଟିଏ ପଟେ ଆମେରିକା ଏବଂ ଗୋଟିଏ ପଟେ ରୁଷିଆକୁ ଚକମା ଦେବା ପାଇଁ ବ୍ୟାପକ ଷଡ଼ଯନ୍ତ୍ରମୂଳକ ପଦକ୍ଷେପ ସୃଷ୍ଟି କରିଛି। ତେବେ ଏଥିପାଇଁ ଯଦି ଇତିହାସକୁ ଦେଖାଯିବ, ତାହେଲେ ଚୀନ ନିଜର ସବୁଠୁ ବଡ଼ ସମ୍ପର୍କ ରଖିଥିବା ରାଷ୍ଟ୍ର ରୁଷକୁ ମଧ୍ୟ ଧୋକା ଦେଇ ଆସିଥିଲା ଏବଂ ଆଗକୁ ଚାଲି ଧୋକା ଦେବାର ଯଥେଷ୍ଟ ପ୍ରକ୍ରିୟା ଆରମ୍ଭ କରିଦେଇଛି। ସେ କରୋନା କାଳ ହେଉ ବା 1969 ହେଉ। 2 ମାର୍ଚ୍ଚ 1969ରେ ହଠାତ୍ ପିଏଲ୍ଏ ସୈନିକ ବା ଚୀନୀ ସୈନିକମାନେ ରୁଷ ଉପରେ ଅତର୍କିତ ଆକ୍ରମଣ କରିଦେଇଥିଲେ। ବିଶ୍ୱ ଇତିହାସରେ ଦୁଇଟି କମ୍ୟୁନିଷ୍ଟ ସରକାର ଲଢ଼ିବା ମଧ୍ୟ ଦେଖାଯାଇଥିଲା ଏବଂ ସିଧାସଳଖ ରୁଷ ଉପରେ ଏମାନେ ଗୁଳି ଚଳାଇବା ବେଳେ ରୁଷର କୋଷ୍ଟଗାର୍ଡ ମଧ୍ୟ ଜବାବୀ ହମଲା କରିଥିଲେ। ତେବେ 14 ମାର୍ଚ୍ଚ 1969ରେ ଏହି ଯୁଦ୍ଧ ଏକ ବିସ୍ଫୋରକ ପରିସ୍ଥିତି ନେଇଥିଲା ଏବଂ ଏହି ରାତି ଅଧିଆ ଚଢ଼ାଉ ଭିତରେ ଚୀନ କିଛି ଅଞ୍ଚଳକୁ କବ୍ଜା କରିନେଇଥିଲା। ଏବେ ସେହିଭଳି ଏକ ପ୍ରକ୍ରିୟା ଦେଖାଦେଇଛି, କାରଣ ୟୁକ୍ରେନ ମାମଲାରେ ଏବେ ଚୀନ ମୁଣ୍ଡ ଖେଳାଇବା ଆରମ୍ଭ କରିଦେଇଛି। ଏକଦା ସୋଭିଏତ ସଂଘର ଅଭିନ୍ନ ଅଙ୍ଗ ଥିଲା ୟୁକ୍ରେନ। ବିଭାଜିତ ହେଲା ପରେ ମଧ୍ୟ ଏକ ବଡ଼ ଭାଗ ଅଞ୍ଚଳ ରଷିଆ ସୀମାକୁ ଲାଗିଛି। ରଷିଆ ଏବେ ତାର ଆର୍କଟିକ୍ ସୀମା ଏବଂ ୟୁକ୍ରେନ ମାମଲାରେ ଚୀନର ଦଖଲ ଅନ୍ଦାଜିକୁ ବରଦାସ୍ତ କରିପାରୁନାହିଁ। ଚୀନ କିନ୍ତୁ ୟୁକ୍ରେନ ମାମଲାରେ ମୁଣ୍ଡ ପୁରାଇ ୟୁକ୍ରେନ ବାଟରେ ହିଁ ରୁଷକୁ ଚେକମେଟ୍ ଦେଇ ଆର୍କଟିକ୍ ଅଞ୍ଚଳକୁ ହତେଇ ନେବା ପାଇଁ ଯୋଜନା କରିଛି। ଏହି ହିସାବରେ ସେ ସରକାରକୁ ମତାଇ ନିଜର ବିଆର୍ଆଇ ପ୍ରୋଜେକ୍ଟକୁ ଏଠାରେ ନିବେଶ କରିବା ପାଇଁ ଚାହିଁଛି ଏବଂ ଏକ ରାସ୍ତା ବନାଇବା ପାଇଁ ମଧ୍ୟ ଯୋଜନା କରୁଛି, ଯାହାକୁ ରୁଷିଆ ନାପସନ୍ଦ କରିଛି। ତେବେ ଏକଥା ଯଦି ଆଗେଇ ଚାଲେ, ତାହେଲେ 1969 ଭଳି ବ୍ୟାପକ ମାତ୍ରାରେ ରୁଷ ଚୀନ ଆଡ଼କୁ ନିଜର ବନ୍ଧୁକର ମୁନ ଯେ ନ ବୁଲାଇବ, ଏକଥା କିଏ କହିବ? 14 ମାର୍ଚ୍ଚ 1969ର ରୁଷ ଚୀନ ଘମାସାନ ଯୁଦ୍ଧ ପରେ ଠିକ୍ ଏହାର 2 ବର୍ଷ ପରେ ଚୀନ ଏବଂ ଆମେରିକା ମିଳିତ ଭାବରେ ଭାରତ ପାକିସ୍ତାନ ଯୁଦ୍ଧରେ ସାମିଲ ହେବାର ପ୍ରକ୍ରିୟା ଆରମ୍ଭ କରିଦେଇଥିଲେ। କାରଣ 1969ରେ ରୁଷ ଚୀନ ଉପରେ ଆକ୍ରମଣ କରି ଆମେରିକାକୁ ଏହା ଦେଖାଇବା ପାଇଁ ଚାହିଁଥିଲା କି ଦରକାର ପଡ଼ିଲେ ସେ ଆମେରିକା ପାଖାପାଖି ଯାଇପାରେ। ଆମେରିକା ମଧ୍ୟ 2 ବର୍ଷ ପରେ ଏହି ସୁଯୋଗର ସଦ୍ବ୍ୟବହାର କରି ଭାରତକୁ ଘେରିବା ପାଇଁ ପ୍ରଚେଷ୍ଟା କରିଥିଲା। କିନ୍ତୁ ସେତିକି ବେଳେ ସିଧାସଳଖ 1971ରେ ରୁଷ ଭାରତର ସପକ୍ଷରେ ଠିଆ ହୋଇଥିଲା ଏବଂ ସେତିକି ବେଳୁ ଭାରତ ସହ ରୁଷର ଏକ ଭିନ୍ନ ସମ୍ପର୍କ ରହିଆସିଛି।
ଏହି ଦୃଷ୍ଟିକୋଣରୁ ଚୀନକୁ ଏବେ ଆମେରିକା ଏବଂ ରଷିଆର ମିଳିତ ବିରୋଧ କରାଯିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ସେପଟେ ଆରବ କଣ୍ଟ୍ରିମାନେ ମଧ୍ୟ ଚୀନ ଉପରେ ହମଲା କରିଦେବା ପାଇଁ ଯୋଜନା କଲେଣି। ସାଉଦି ଆରବ ଏବଂ ୟୁଏଇ ମିଳିତ ଭାବରେ ଚୀନ ଉପରେ ହମଲା କରିବାର ଯୋଜନା ଆରମ୍ଭ କରିଦେଇଛନ୍ତି। ଏପରିକି ଚୀନର ବିଦେଶ ମନ୍ତ୍ରାଳୟ ମଧ୍ୟ ଚିନ୍ତା କରିପାରୁନାହିଁ କି ମୁସଲିମ ଦେଶମାନେ ଚୀନକୁ ଘେରିବା ପାଇଁ କାହିଁକି ଚାହୁଁଛନ୍ତି। ଏ ଦିଗରେ ଏବେ ସାଉଦି ଆରବକୁ ଚୀନର ବିଦେଶ ମନ୍ତ୍ରୀ ଗସ୍ତ କରିବାର ଥିଲା। ଏହା ପରେ ପରେ ଶ୍ରୀ ଜିନପିଙ୍ଗ ସାଉଦି ଆରବକୁ ଗସ୍ତ କରିଥାନ୍ତେ, କିନ୍ତୁ ତା ପୂର୍ବରୁ ସାଉଦି ଆରବ ଚୀନକୁ ଏକ ଜବରଦସ୍ତ ଝଟକା ଦେଇଛି। କୁହାଯାଉଛି କି ପାଖାପାଖି 150 ଅନଲାଇନ୍ ଆପ୍ଲିକେସନ୍ ଚୀନର ଯାହା ସାଉଦି ଆରବରେ କାର୍ଯ୍ୟ କରୁଥିଲା, ଏହାକୁ ପ୍ରତିବନ୍ଧ ଲଗାଇଛି ସାଉଦି ଆରବ। ଏପରିକି ୟୁଏଇରେ ଚାଲୁଥିବା ଚିନି ଆପ୍ଲିକେସନ ଗୁଡ଼ିକୁ ମଧ୍ୟ ବନ୍ଦ କରିବା ପାଇଁ ୟୁଏଇ ସରକାର ଚିନ୍ତା କରୁଛନ୍ତି। ଆଉ ଏଭଳି ଆକ୍ରମଣ ଭାରତରୁ ହିଁ ସେମାନେ ଶିଖିଛନ୍ତି। କରୋନା କାଳର ପରେ ପରେ ଭାରତ ସୀମା ବିବାଦକୁ ନେଇ ପ୍ରଥମେ ଚୀନର ଆର୍ଥିକ ମୋର୍ଚ୍ଚାକୁ ଘେରିବାକୁ ଯାଇ ଚିନି ଆପ୍କୁ ଭାରତରୁ ବନ୍ଦ କରିଦେଇଥିଲା। ଏବେ ସାଉଦି ଆରବ ମଧ୍ୟ ସେଇଭଳି ପଦକ୍ଷେପ ନେଇ ଚୀନକୁ ଜଣାଇ ଦେଇଛି ଯେ ଏଥର ଆଉ ପୁରୁଣା ସାଉଦି ଆରବ ହୋଇ ରହିନାହିଁ। ତେଣୁ ଏମାନେ ସମସ୍ତେ ମିଳିତ ଭାବରେ ଚୀନ ଉପରେ ହମଲା କରିଦେବାର ଯୋଜନା ଆରମ୍ଭ କରିଛନ୍ତି ଏବଂ ଖାସ କରି ଚୀନର ଆର୍ଥିକ ମୋର୍ଚ୍ଚା ଉପରେ ଝଟକା ଦେଲେ ହିଁ ଚୀନ ବୁଝିପାରିବ କି ଅନ୍ୟ ଦେଶକୁ ଷଡ଼ଯନ୍ତ୍ରମୂଳକ କବ୍ଜା କଲାଇ ସେହି ଦେଶର ଅର୍ଥନୀତିକୁ ନିଜ ପଟକୁ ଟାଣି ନେବାର ପ୍ରୟାସ କେମିତି ବାସ୍ତବିକ ପ୍ରତିକ୍ରିୟା ସୃଷ୍ଟି କରିଥାଏ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।